10 ବର୍ଷର କୁନି ପ୍ରବଚକ ଅଭିନବ ଆରୋରାଙ୍କ ଜୀବନ ପ୍ରତି ଏବେ ବିପଦ, କାରଣ ଏବେ ମିଳିଛି ତାଙ୍କୁ ହତ୍ୟା ଧମକ, ଯାହାକୁ ନେଇ ଏବେ କୁନି ପ୍ରବଚକ ତଥା ପୁଅ ଅଭିନବ ଆରୋରାଙ୍କ ମା ଚିନ୍ତା ବ୍ୟକ୍ତ କରିବା ସହ ସୁରକ୍ଷା ମାଗିଛନ୍ତି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ଅଭିନବଙ୍କ ମା ଅଭିଯୋଗ କରିଛନ୍ତି। ଏକ ମେସେଜ ଯୋଗେ ତାଙ୍କୁ ହତ୍ୟା ଧମକ ମିଳିବା ପରେ ଏବେ ଥାନାରେ ଦିଆଯାଇଛି ଏତଲା। ତେବେ ଖବର ଅନୁଯାୟୀ, ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଏବଂ ଅଭିନବଙ୍କ ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେବା ପରେ ଅଭିନବ ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ଏହି ଭାଇରାଲ ଭିଡିଓରେ ରାମଭଦ୍ରାଚାର୍ଯ୍ୟ ଅଭିନବଙ୍କୁ ମଞ୍ଚ ଉପରେ ଗାଳି କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଏହାପରେ ଅଭିନବ ମଧ୍ୟ ସଫା ସଫା କହିଦେଇଥିଲେ, ସେ ମୋ ଗୁରୁ, ମୋତେ ଗାଳି କରିବା ପରେ ମୋତେ କୌଣସି ପ୍ରକାର ଫରକ ପଡୁନି। କିନ୍ତୁ ଏହି କଥାକୁ କ'ଣ ପାଇଁ ମୁଖ୍ୟ ପ୍ରସଙ୍ଗ କରାଯାଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ଏହା ବାଦ ଶାରୀରିକ ଗଠନକୁ ନେଇ ଆରୋରାଙ୍କୁ ଅନେକ ସମୟରେ ସମାଲୋଚନାର ମଧ୍ୟ ସାମ୍ନା କରିବାକୁ ପଡୁଛି। ତେବେ ଏହାକୁ ନେଇ ମା କହିଛନ୍ତି, ଅଭିନବକୁ ବହୁତ କିଛି ସହିବାକୁ ପଡୁଛି। ତଥାପି ରାମଭଦ୍ରାଚାର୍ଯ୍ୟ ଜଣେ ବୟସ୍କ ବ୍ୟକ୍ତି, ବଡ଼ ଲୋକଙ୍କ ଗାଳି ଆଶୀର୍ବାଦ ସହ ସମାନ। କିନ୍ତୁ ବର୍ତ୍ତମାନ ତାକୁ ହତ୍ୟା ଧମକ ମିଳିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଅଭିନବକୁ ମାରିଦେବାକୁ କହିଛି। ଗତକାଲି ରାତିରେ ଆମକୁ ଏକ ନମ୍ବରରୁ କଲ୍ ଆସିଥିଲା। କଲ୍ ରିସିଭ୍ କରି ନ ପାରିବାରୁ ପରଦିନ ସକାଳେ ସେହି ନମ୍ବରରେ ମେସେଜ କରି ହତ୍ୟା ଧମକ ଦିଆଯାଇଛି।
मैं आपको एक अब आज की बात बता रही हूँ। आज 3:30, 3:45 बजे के करीब हमारे पास लॉरेंस बिश्नोई ग्रुप से एक मैसेज आया व्हाट्सएप ग्रुप में, जिसमें हमें धमकी दी जा रही है कि अभिनव को मार दिया जाएगा। इसकी मैं आपको थोड़ी सी हिस्ट्री और बताऊंगी। कल रात को हमारे पास एक कॉल आया 8 बजे, जो मैं पिक नहीं कर पाई, क्योंकि दिन में इतने सारे कॉल्स आते हैं कि हम हर कॉल को पिक नहीं कर पाते हैं। तो जब कॉल आया, हम पिक नहीं कर पाए उस कॉल को। आज उसी नंबर से, जिस नंबर से मैंने पिक नहीं किया था, उसी नंबर से 3:30, 3:45 बजे के करीब एक मैसेज आता है और मैसेज में सिंपली सिर्फ एक ही मैसेज दे रहे हैं वो हमें कि अभिनव को वो जान से मार देंगे।
ତେବେ 10 ବର୍ଷର କୁନି ପ୍ରବଚକ ଅଭିନବ ଆରୋରାଙ୍କୁ ହତ୍ୟା ଧମକ ମିଳିବା ପରେ ଏବେ ଚିନ୍ତାରେ ରହିଛନ୍ତି ପୁରା ପରିବାର ଲୋକେ। ଆଉ ମା ମଧ୍ୟ ପୁଅର ସୁରକ୍ଷା ପାଇଁ ଏବେ ପୋଲିସର ସହାୟତା ଲୋଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।